ରାଶିର ବ୍ୟକ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତି କେଉଁ ରାଶି ସବୁଠାରୁ ଅଧିକ ଧନୀ ହୋଇଥାନ୍ତି ଏବଂ କେଉଁ ରାଶି ଧନଜନିତ ସମସ୍ୟା ଦେଇ ଗତି କରିଥାନ୍ତି, କେଉଁ ରାଶି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ କେଉଁ ରାଶିକୁ ଭାଗ୍ୟ ପ୍ରାପ୍ତି କରିବା ପାଇଁ ବହୁତ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ, କାହାର ସ୍ୱଭାବ ଅଧିକ ଆକର୍ଷଣୀୟ ହୋଇଥାଏ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଏପରି କଥା ରହିଅଛି, ଆପଣ ତୁଳା ରାଶିର ବ୍ୟକ୍ତି ହୁଅନ୍ତୁ କିମ୍ବା କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡ଼ିଓଟିରେ ଏପରି କିଛି କଥା ରହିଅଛି ଯାହାକୁ ଆପଣ ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଯିବ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁନିଆରେ ଏପରି ଦୁଇଟି ରାଶି ରହିଥାନ୍ତି ଯେଉଁମାନେ ବାହାରୁ ଶାନ୍ତ ଦେଖାଦେଇଥାନ୍ତି, କିନ୍ତୁ ଭିତରେ ସ୍ୱପ୍ନର ଝଡ଼ ଚାଲିଥାଏ। ଗୋଟିଏ ରାଶି ହୃଦୟକୁ ଜିତିବାରେ ମାହିର ତ ଆଉ ଗୋଟିଏ ରାଶି ନିଜର ବୁଦ୍ଧିରେ ଦୁନିଆକୁ ଆଶ୍ଚର୍ଯ୍ୟ କରିଥାଏ। ତୁଳା ରାଶି ଏବଂ କୁମ୍ଭ ରାଶି, ଏହି ଦୁଇଟି ରାଶି ମଧ୍ୟରେ କିଏ ଜୀବନରେ ସବୁଠୁ ଅଧିକ ଧନୀ ହୋଇଥାଏ, କିଏ ସତରେ ଭଲ ପ୍ରେମିକ ହୋଇଥାଏ, କାହାର ଭାଗ୍ୟ ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ କେଉଁ ରାଶି ନିଜର ଦୁଃଖକୁ କାହାକୁ କହିପାରେ ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଗୁପ୍ତ କଥା ଜାଣିବା, ଏମିତି କିଛି ରହସ୍ୟ, ଏମିତି କିଛି ଜାଣିବାର କଥା ଯାହାକୁ ହୁଏତ ଆପଣମାନେ ଆଗରୁ କେବେ ଶୁଣିନଥିବେ। ଏହି ଦୁଇଟି ରାଶି ମଧ୍ୟରୁ କେଉଁ ରାଶିର ଭାଗ୍ୟ 40 ବର୍ଷ ପରେ ଅଚାନକ ବୃଦ୍ଧି ହୋଇଥାଏ, କ'ଣ ପରିବର୍ତ୍ତନ ଆସିଥାଏ ଆପଣମାନଙ୍କ ଜୀବନରେ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଏମାନଙ୍କର ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସିଥାଏ ତାହା ମଧ୍ୟ ଜାଣିବା। ତ ସର୍ବପ୍ରଥମେ ତ ଜାଣିବା ତୁଳା ରାଶି। ତୁଳା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ଏହି କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଆକର୍ଷଣୀୟ ଦେଖାଦେଇଥାନ୍ତି। ବହୁତ ଶାନ୍ତ ଏବଂ ମିଠା ସ୍ୱଭାବର ହୋଇଥାନ୍ତି। ଏମାନେ ସର୍ବଦା ଚାହିଁଥାନ୍ତି ସମ୍ପର୍କ ସର୍ବଦା ଭଲ ରହୁ, କାହାର ବି ମନରେ ଦୁଃଖ ଦେବାକୁ ଚାହିଁନଥାନ୍ତି। ସମସ୍ତେ କେମିତି ଭଲରେ ରୁହନ୍ତୁ, ଘରେ ଶାନ୍ତି ରହୁ, କାହାର ମନ କେବେ ବି ଭାଙ୍ଗି ନଯାଉ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା କ'ଣ ରହିଛି ଆପଣ ଜାଣିଛନ୍ତି କି? ଏମାନେ ନିଜର ମନକୁ ଦୁଃଖ କାହାକୁ କହିପାରନ୍ତି ନାହିଁ। ବାହାରେ ତ ହସିଥାନ୍ତି, କିନ୍ତୁ ଭିତରେ ଅନେକ କଷ୍ଟ ସହିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ଇମୋସନାଲ ହୋଇଥାନ୍ତି। ଯାହାକୁ ନିଜର ଭାବିଥାନ୍ତି ତାଙ୍କ ପାଇଁ ସବୁକିଛି କରିଥାନ୍ତି, କିନ୍ତୁ ବଦଳରେ ଏମାନଙ୍କୁ ଯେବେ ଧକ୍କା ମିଳିଥାଏ ସେତେବେଳେ ଏମାନେ ପୂରାପୂରି ଭାଙ୍ଗି ଯାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତି, ଆପଣଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏହି କାରଣରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଅଧିକ ଗଭୀର ଚିନ୍ତା କରିଥାନ୍ତି। ଏମାନେ ସମସ୍ତଙ୍କ ଭଳି ଭାବିନଥାନ୍ତି। ଯେଉଁଠି ସମସ୍ତେ ଗୋଟିଏ ରାସ୍ତାରେ ଯାଇଥାନ୍ତି ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସେଠାରେ ଅଲଗା ରାସ୍ତାରେ ଯାଇଥାନ୍ତି। ଏମାନଙ୍କର ମନରେ ବଡ଼ ବଡ଼ ଇଚ୍ଛା ଏବଂ ବଡ଼ ବଡ଼ ସ୍ୱପ୍ନ ଥାଏ। କିଛି ନୂଆ ଶିଖିବାର ଆଗ୍ରହ, କିଛି ନୂଆ କରିବାର ଆଗ୍ରହ ଏମାନଙ୍କ ଭିତରେ ରହିଥାଏ। ସମାଜରେ ନୂଆ ନୂଆ ପରିବର୍ତ୍ତନ ଆଣିବା, କିଛି ନୂଆ ରାସ୍ତା ତିଆରି କରିବା, କିଛି ଉଦ୍ଭାବନା କରିବା, କିଛି ନୂଆ ନୂଆ କାମ କରିବା ଏମାନଙ୍କ ଜୀବନରେ ସଦାସର୍ବଦା ଲକ୍ଷ୍ୟ ରହିଥାଏ। କିନ୍ତୁ ଏମାନଙ୍କ ଜୀବନରେ ଆରମ୍ଭ ବହୁତ ହିଁ ସଂଘର୍ଷମୟ ହୋଇଥାଏ। ଲୋକମାନେ ଏମାନଙ୍କୁ ଅହଙ୍କାରୀ ଭାବିଥାନ୍ତି, କିନ୍ତୁ ସତରେ ଏମାନେ ସତ୍ୟବାଦୀ ହୋଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସହଜରେ କାହାକୁ ବି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଥରେ ଯଦି କାହାକୁ ନିଜର ବୋଲି ଭାବିଥାନ୍ତି ତ ତାଙ୍କର ଶେଷ ପର୍ଯ୍ୟନ୍ତ ସାଥ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଧନୀ ହୋଇଥାନ୍ତି। ତୁଳା ରାଶି ଏବଂ କୁମ୍ଭ ରାଶି ମଧ୍ୟରେ କିଏ ସବୁଠାରୁ ଅଧିକ ଧନୀ ହୋଇଥାନ୍ତି? ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଧିକ ଟଙ୍କା କମେଇଥାନ୍ତି, ବହୁତ ଅଧିକ ରୋଜଗାର କରିଥାନ୍ତି, କିନ୍ତୁ ଏମାନେ ଖର୍ଚ୍ଚ ଅଧିକ କରିଥାନ୍ତି। ସୁନ୍ଦର ଜିନିଷ କିଣିବା, ଭଲ କପଡ଼ା କିଣିବା, ଭଲ ଘର କରିବା, ଘରର ସାଜସଜା କରିବା, ଲକ୍ଜରୀ ଲାଇଫ୍ ପସନ୍ଦ କରନ୍ତି ଏମାନେ। ସେଥିପାଇଁ ଏମାନଙ୍କ ପାଖକୁ ଟଙ୍କା ଆସେ ସତ, କିନ୍ତୁ ଏମାନେ ବହୁତ ଅଧିକ ଖର୍ଚ୍ଚ କରିଥାନ୍ତି। ଅନ୍ୟପଟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଧୀରେ ଧୀରେ ଧନୀ ହୋଇଥାନ୍ତି। ଆରମ୍ଭରେ କଷ୍ଟ ତ ପାଇଥାନ୍ତି, କିନ୍ତୁ 30 ବର୍ଷ ପରେ ଏମାନଙ୍କର ଭାଗ୍ୟ ଦ୍ରୁତ ଭାବରେ ଗତି କରିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଟଙ୍କାକୁ ନିଜର ବୃଦ୍ଧିରେ ଖର୍ଚ୍ଚ କରିଥାନ୍ତି, ଭବିଷ୍ୟତ ପାଇଁ ପ୍ଲାନିଂ କରିଥାନ୍ତି। ଏଥିପାଇଁ ଅନେକ ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧନୀ ହୋଇଥାନ୍ତି। ତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ମନେ ରଖନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆପଣ ଧନ ଅର୍ଜନ କରିବା ପାଇଁ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ। ଯଦି ଆମେ ପ୍ରେମ କଥା ଆଲୋଚନା କରିବା, କିଏ ସବୁଠାରୁ ଅଧିକ ଭଲ ପ୍ରେମିକ ହୋଇଥାନ୍ତି? ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରେମରେ ଖୁବ୍ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନେ ଛୋଟ ଛୋଟ କଥାରେ ଖୁସି ଦେଖିଥାନ୍ତି। ନିଜର ସାଥୀଙ୍କୁ ସ୍ପେଶିଆଲ ଫିଲ୍ କରାଇବା ଏମାନଙ୍କୁ ପସନ୍ଦ ହୋଇଥାଏ। କିନ୍ତୁ ଏମାନେ ଅଧିକ ଇମୋସନାଲ୍ ହୋଇଯାଆନ୍ତି, ସେଥିପାଇଁ ଅନେକ ସମୟରେ କଷ୍ଟ ମଧ୍ୟ ପାଇଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପ୍ରେମରେ ଟିକେ ଅଲଗା ରହିଥାନ୍ତି। ଏମାନେ ବାହାରୁ ପ୍ରେମ ଦେଖାନ୍ତି ନାହିଁ, ମନରେ କଥାକୁ ଖୋଲି କରି କହିପାରନ୍ତି ନାହିଁ, କିନ୍ତୁ ଭିତରୁ ଖୁବ୍ ଗଭୀର ଭାବରେ ଭଲ ପାଇଥାନ୍ତି। ଏମାନଙ୍କର ପ୍ରେମ ସତ୍ୟ ହୋଇଥାଏ, କିନ୍ତୁ ବୁଝିବା କଷ୍ଟକର ହୋଇଥାଏ। ମନର କଥା କାହାକୁ କହିନଥାନ୍ତି, କିନ୍ତୁ ଯାହାଙ୍କୁ ଥରେ ମନରେ ବସେଇଥାନ୍ତି ତ ତାଙ୍କୁ ଶେଷ ପର୍ଯ୍ୟନ୍ତ ରଖିଥାନ୍ତି। ଯଦି ଆମେ ବିଚାର କରିବା କିଏ ସବୁଠୁ ଅଧିକ ଦୁଃଖ ପାଇଥାଏ, ତ ଏହି ଦୁଇ ଗୋଟି ରାଶି ଜୀବନରେ ଅନେକ ଦୁଃଖ ସହିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟମାନଙ୍କ ପାଇଁ ନିଜକୁ ଭୁଲି ଯାଇଥାନ୍ତି, ତ ଶେଷରେ ନିଜେ ହିଁ କଷ୍ଟ ପାଇଥାନ୍ତି। ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଲୋକମାନେ ବୁଝିପାରନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଲୋକମାନଙ୍କ ଦ୍ୱାରା ମିସ୍ଅଣ୍ଡରଷ୍ଟୁଡ଼ ହୋଇଥାନ୍ତି। ଲୋକମାନେ ଏମାନଙ୍କୁ ବୁଝିପାରନ୍ତି ନାହିଁ, ସେଥିପାଇଁ ଏମାନେ ବେଳେବେଳେ ଏକାକୀ ଅନୁଭବ କରିଥାନ୍ତି। ତ ଯଦି ଆମେ ଶୁଭ ରଙ୍ଗ କଥା ଆଲୋଚନା କରିବା, ତ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଧଳା ଏବଂ ହାଲୁକା ନୀଳ। ଏହି ରଙ୍ଗ ଏମାନଙ୍କର ଭାଗ୍ୟକୁ ଶକ୍ତିଶାଳୀ କରିଥାଏ। ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଗାଢ଼ ନୀଳ, କଳା ଏବଂ ବାଇଗଣୀ କଲର୍ ଏମାନଙ୍କ ପାଇଁ ବହୁତ ହିଁ ଭଲ ରହିଥାଏ। ଏହି ରଙ୍ଗ ଏମାନଙ୍କ ପାଇଁ କନଫିଡେନ୍ସ ଆଣିଥାଏ ଏବଂ ଜୀବନରେ ସଫଳତା ଆଣିଥାଏ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଦାସର୍ବଦା 6, 7 ଏବଂ 9 ଏହି ତିନୋଟି ସଂଖ୍ୟା ଏମାନଙ୍କ ପାଇଁ ଶୁଭ ଅଙ୍କ ହୋଇଥାଏ। ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 4, 8 ଏବଂ 11 ଆପଣଙ୍କ ପାଇଁ ଶୁଭ ଅଙ୍କ ହୋଇଥାଏ। ତ ଯଦି ଆମେ ଜାଣିବା ସବୁଠାରୁ ଅଧିକ ଆକର୍ଷଣୀୟ ବ୍ୟକ୍ତିତ୍ୱ କିଏ ହୋଇଥାନ୍ତି, ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପର୍ସନାଲିଟି ବହୁତ ହିଁ ଭଲ ରହିଥାଏ। ଲୋକମାନେ ସହଜରେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନଙ୍କର କଥା ଶୁଣିବାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଏମାନେ ସମସ୍ତଙ୍କୁ ସହଜରେ ହିଁ ନିଜର କରିପାରିଥାନ୍ତି। ଯିଏ ବି କେହି ଏମାନଙ୍କ ସହିତ ଥରେ ମିଶିଥାଏ, ସିଏ ମନେ ରଖିଥାଏ ଏବଂ ସହଜରେ ହିଁ ଏମାନଙ୍କ ସହିତ ମିତ୍ରତା କରିଥାଏ। ଅନ୍ୟପଟରେ କୁମ୍ଭ ରାଶିର ବ୍ୟକ୍ତି ଆଟ୍ରାକ୍ସନ୍ ଅଲଗା ଏମାନଙ୍କର ରହିଥାଏ। ଏମାନଙ୍କର କନଫିଡେନ୍ସ ହିଁ ଲୋକମାନଙ୍କୁ ଆକର୍ଷିତ କରିଥାଏ। ଏମାନେ ଯେବେ ଚାଲିକରି ଯାଆନ୍ତି, ଲୋକମାନେ ଏମାନଙ୍କ ଠାରୁ କିଛି ନା କିଛି ଶିଖିଥାନ୍ତି। ପାଖରେ ଟଙ୍କାଟିଏ ନଥିଲେ ମଧ୍ୟ ଏମାନେ ଧନୀ ଶ୍ରେଣୀର ଜଣାପଡ଼ିଥାନ୍ତି। ଏହିପରି ସ୍ୱଭାବ ସେମାନଙ୍କର ରହିଥାଏ ଏବଂ ଏପରି ଚାଲିଚଳନ ଏମାନଙ୍କର ରହିଥାଏ। ଏବଂ ସବୁଠାରୁ ଅଧିକ ଅଲଗା ଚିନ୍ତାଧାରାର ବ୍ୟକ୍ତି ହୋଇଥାନ୍ତି। ଏମାନେ ଯେବେ ବି ଯେଉଁ ସ୍ଥାନରେ ରହିଥାନ୍ତି, ଯେଉଁ ବିଷୟରେ କଥା କହିଥାନ୍ତି, ଏମାନଙ୍କର କଥା ଆକର୍ଷଣୀୟ ରହିଥାଏ, ମଧୁର ରହିଥାଏ ଏବଂ ପ୍ରଭାବଶାଳୀ ରହିଥାଏ। ଏବଂ ଏମାନେ ସତ୍ୟବାଦୀ ମଧ୍ୟ ହୋଇଥାନ୍ତି। ତ ଯଦି ଆମେ ଜାଣିବା କେଉଁ ରାଶି ଅଧିକ ରାଗି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ରାଗ ଖୁବ୍ କମ୍ ରହିଥାଏ। ଶାନ୍ତ ସ୍ୱଭାବର ହୋଇଥାନ୍ତି, ମିଠା ସ୍ୱଭାବର ହୋଇଥାନ୍ତି, ସହଜରେ ସବୁ କଥାକୁ କହିଥାନ୍ତି। କିନ୍ତୁ ଅତ୍ୟଧିକ ଅନ୍ୟାୟ ହେଲେ, ଅତ୍ୟଧିକ ନିଜ ଉପରକୁ କଥା ଆସିଲେ ହଠାତ୍ ରାଗି ଯାଇଥାନ୍ତି ଏବଂ ସେମାନଙ୍କର ରାଗ ମଧ୍ୟ ଅଳ୍ପ ସମୟ ରହିଥାଏ। କିନ୍ତୁ ମନେ ରଖିଥାନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏତେ ସହଜରେ ରାଗନ୍ତି ନାହିଁ, ସହଜରେ କାହା ସହିତ ଲାଗନ୍ତି ନାହିଁ। କିନ୍ତୁ ମନ ଥରେ ଭାଙ୍ଗିଗଲେ, ଥରୁଟିଏ ସହିବାର ଶକ୍ତି ସରିଗଲେ ସହଜରେ କାହାକୁ କ୍ଷମା କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷମା କରନ୍ତି ନାହିଁ। ଯଦି ଆପଣ ଜାଣିବା କି କେଉଁ ରାଶିର ଭାଗ୍ୟ ସବୁଠାରୁ ଅଧିକ ଶକ୍ତିଶାଳୀ ରହିଥାଏ, ଦେଖନ୍ତୁ, ତୁଳା ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଖାଲି ଥାଏ। କିଛି ଲୋକଙ୍କର ସାହାଯ୍ୟ ଏବଂ ସହଯୋଗ ଦ୍ୱାରା ଏମାନଙ୍କର ଭାଗ୍ୟ ବଦଳିଥାଏ। କିଛି ଲୋକଙ୍କର ପରାମର୍ଶ ଏମାନଙ୍କର ଭାଗ୍ୟକୁ ବଦଳାଇଥାଏ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ଭାଗ୍ୟକୁ ନିଜର ପରିଶ୍ରମ ଦ୍ୱାରା ବଦଳାଇଥାନ୍ତି। ନିଜର କର୍ମ ଦ୍ୱାରା ହିଁ ସମାଜରେ ନାମକରଣ କରିଥାନ୍ତି, ଭାଗ୍ୟର ଧନୀ ହୋଇଥାନ୍ତି। ଧୀରେ ଧୀରେ ଏମାନଙ୍କୁ ସଫଳତା ମିଳିଥାଏ, କିନ୍ତୁ ଯେତେବେଳେ ମିଳିଥାଏ ବଡ଼ ସଫଳତା ମିଳିଥାଏ। ଯଦି ଆମେ ଏମାନଙ୍କ ଜୀବନରେ କିଛି ଗୁପ୍ତ ସତ୍ୟ ବିଷୟରେ ଜାଣିବା, ତୁଳା ରାଶି ଏବଂ କୁମ୍ଭ ରାଶି ଏହି ଦୁଇ ଗୋଟି ରାଶି ବାହାରୁ ବହୁତ ହିଁ ଅଧିକ ଶକ୍ତିଶାଳୀ ଦେଖାଯାଇଥାନ୍ତି, କିନ୍ତୁ ରାତିରେ ଯେବେ ଏକାକୀ ଥାଆନ୍ତି ଅନେକ ସମୟରେ ଏମାନେ ଏକାଠି ଚୁପଚାପ କାନ୍ଦିଥାନ୍ତି, କାରଣ ଏମାନେ ସମସ୍ତଙ୍କୁ ଖୁସି ଦେବାକୁ ଚାହିଁଥାନ୍ତି, କିନ୍ତୁ ନିଜର ମନର କଥାକୁ କାହାକୁ କହିପାରନ୍ତି ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବେଳେବେଳେ ହୁଏତ କିଛି କଥା କହିଦେଇପାରନ୍ତି, କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଦୌ କହିପାରନ୍ତି ନାହିଁ। ଏମାନେ ନିଜର ଦୁଃଖକୁ ନିଜ ଭିତରେ ଲୁଚେଇକି ରଖିଥାନ୍ତି, ନିଜର ମନର କଥାକୁ ନିଜ ଭିତରେ ହିଁ ରଖିଥାନ୍ତି। କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସରଳତାର ସୁଯୋଗ ନେଇ କିଛି ଲୋକମାନଙ୍କର ଫାଇଦା ମଧ୍ୟ ଉଠାଇଥାନ୍ତି। ତ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଦୁଃଖକୁ ସେତିକି ଆବଶ୍ୟକ ନ ପଡ଼ିଲେ ଆପଣ କାହାକୁ କୁହନ୍ତୁ ନାହିଁ। ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଉଚିତ ଲୋକଙ୍କୁ ଦେଖି ନିଜର ଦୁଃଖକୁ ପରିପ୍ରକାଶ କରନ୍ତୁ। ନିଜର ମନ କଥା କହିବା ଦ୍ୱାରା ମନଟି ହାଲୁକା ହୋଇଥାଏ। କିନ୍ତୁ ସଦାସର୍ବଦା ମନେ ରଖନ୍ତୁ, ଠିକ୍ ଲୋକଙ୍କୁ ହିଁ ଆପଣଙ୍କର ମନର କଥା କୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଦେଖନ୍ତୁ, ତୁଳା ରାଶି ହେଉ କିମ୍ବା କୁମ୍ଭ ରାଶି, ଏହି ଦୁଇ ଗୋଟି ରାଶି ସାଧାରଣ ରାଶି ହୋଇନଥାନ୍ତି। ଜୀବନ ଏମାନଙ୍କୁ ଅନେକ ପରୀକ୍ଷା ଦେଇଥାଏ, କିନ୍ତୁ ଥରେ ସମୟ ଯେତେବେଳେ ବଦଳିଥାଏ, ଏମାନେ ସେହି ସବୁ ସ୍ଥାନକୁ ଯାଇଥାନ୍ତି, ସେହି ସବୁ ସଫଳତା ପାଇଥାନ୍ତି, ଯାହାକୁ ଲୋକମାନେ ଦେଖିକରି ଆଶ୍ଚର୍ଯ୍ୟ ହୋଇଥାନ୍ତି। ଏମାନେ ଏପରି କିଛି କାର୍ଯ୍ୟ କରିଥାନ୍ତି, ଲୋକମାନଙ୍କର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତି। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ବହୁତ ଅଧିକ ଉନ୍ନତି କରିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନଙ୍କର ତୁଳା ରାଶି ହୋଇଥାଏ କିମ୍ବା କୁମ୍ଭ ରାଶି ହୋଇଥାଏ, ଏମାନେ ଧୀରେ ଧୀରେ ଜୀବନରେ ବହୁତ ଅଧିକ ଉନ୍ନତି କରିଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସମସ୍ତଙ୍କର ସହଯୋଗରେ, ଘର ପରିବାର ହେଉ କିମ୍ବା ବନ୍ଧୁବାନ୍ଧବଙ୍କ ସହଯୋଗରେ ଜୀବନରେ ବହୁତ ଅଧିକ ଉନ୍ନତି କରିଥାନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜର ପରିଶ୍ରମ ବଳରେ, ନିଜର କର୍ମ ଦ୍ୱାରା ଭାଗ୍ୟକୁ ଆକର୍ଷିତ କରିଥାନ୍ତି ଏବଂ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିଥାନ୍ତି। ତ ଦୁଇଟି ଯାକ ରାଶିକୁ ବହୁତ ହିଁ ଶକ୍ତିଶାଳୀ ରାଶି ବୋଲି କୁହାଯାଇଥାଏ। ମନେ ରଖିଥାନ୍ତୁ, ଏହି ଦୁଇଟି ରାଶିର ବୟସ 30 ବର୍ଷ ପରେ ଏମାନଙ୍କର ଭାଗ୍ୟ ଅଚାନକ ବୃଦ୍ଧି ପାଇଥାଏ। ଆପଣମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଥାଏ। ତୁଳା ରାଶିର ବ୍ୟକ୍ତିବିଶେଷମାନେ 30 ବର୍ଷ ପରେ କାହାର ନା କାହାର ସହଯୋଗ ବଳରେ ଆପଣ ବହୁତ ଅଧିକ ଉନ୍ନତି କରିଥାନ୍ତି। ତ ଅନ୍ୟପଟେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପୂର୍ବରୁ ଯେଉଁ ସଂଘର୍ଷ କରିଥିବେ, ପରିଶ୍ରମ କରିଥିବେ, କର୍ମ କରିଥିବେ, ତ ସେ ପରିଶ୍ରମର ଫଳ ଆପଣଙ୍କୁ 30 ବର୍ଷ ପରେ ମିଳିଥାଏ। ସମାଜରେ ଏହି ଦୁଇଟି ରାଶି ଯେଉଁ ବି ସ୍ଥାନରେ ଆପଣ ରହିଥାନ୍ତି, ତ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିଥାନ୍ତି ଏବଂ ଜୀବନରେ ଯାହା ଇଚ୍ଛା କରିଥାନ୍ତି ତାହା ମଧ୍ୟ ପାଇଥାନ୍ତି। ତ ଯଦି ଆପଣଙ୍କର ତୁଳା ରାଶି ବା କୁମ୍ଭ ରାଶି ହୋଇଥାଏ, ତ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।